ସହିଦ ବାଜି ରାଉତଙ୍କ ସହିଦ ଦିବସ ପାଳିତ। ଧର୍ମଶାଳା ବ୍ଲକ ଅଧୀନସ୍ଥ ବୃନ୍ଦାଦେଇପୁର ପ୍ରଜାମଣ୍ଡଳୀ ସ୍ମାରକୀ ପଡ଼ିଆରେ ଥିବା ବାଜିରାଉତ ସ୍ମୃତି ମଣ୍ଡପ ପରିସରରେ ଅମର ସହିଦ ବାଜିରାଉତଙ୍କ ବଳିଦାନ ଦିବସ ପାଳନ ହୋଇଯାଇଛି। ଉକ୍ତ ଶହୀଦ ଦିବସ କାର୍ଯ୍ୟକ୍ରମରେ ସାମାଜିକ କର୍ମୀ ଦେବବ୍ରତ ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାଧାରଣ ସଭାରେ ଶ୍ରମିକ ନେତା ପ୍ରଫୁଲ୍ଲ କୁମାର ନାୟକ ମୁଖ୍ୟ ଅତିଥି, ସମ୍ମାନୀୟ ଅତିଥି ଭାବରେ ବରିଷ୍ଠ ନାଗରିକ ହୃଷିକେଶ ଶତପଥୀ, ରମାକାନ୍ତ ଶତପଥୀ ଓ ମୁଖ୍ୟ ବକ୍ତା କମରେଡ ଦମୟନ୍ତୀ ମୁଦୁଲି ଯୋଗଦେଇ ଅମର ଶହୀଦ ବାଜିରାଉତଙ୍କ ବଳିଦାନକୁ ସ୍ମରଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଶହୀଦ ଦିବସ ସଭାରେ ଅଶ୍ୱିନୀ କୁମାର ଶତପଥୀ ଅତିଥି ପରିଚୟ ପ୍ରଦାନ କରିଥିଲେ ଓ ସିଦ୍ଧାର୍ଥ ମହାନ୍ତି ସୂଚନା ପ୍ରଦାନ କରିଥିଲେ। ଏହି ସର୍ବକନିଷ୍ଠ ଶହୀଦଙ୍କ ବଳିଦାନ ଦିବସରେ ଶରତ ବାରିକ ଦେଶାତ୍ମବୋଧକ ଗୀତ ଗାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଜାମଣ୍ଡଳୀ ପରିବାରର ଦାୟଦ ନିହାରକାନ୍ତ ମୁଦୁଲିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କୁନି ଛାତ୍ର ଅଂଶୁମାନ ଶତପଥୀ ଓ ଲକ୍ଷ୍ମୀପ୍ରିୟା ରାଉତ ସଙ୍ଗୀତ ଗାନ କରିଥିଲେ। ଏହି ଶହୀଦ ଦିବସ ଶ୍ରୀକାନ୍ତ ପଣ୍ଡା, ନୀଳମଣି ଭୁତିଆ, ହାଡ଼ିବନ୍ଧୁ କବିକିଶୋର କୁମାର ଦାସ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ଯୁବ ଛାତ୍ର ଓ ଶହୀଦ ବାଜିରାଉତ ସ୍ମୃତି ସଂସଦର ଶତାଧିକ ସଦସ୍ୟ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।